SC, ST, OBC और माइनॉरिटी।
देश के मूल निवासी।
SC, ST, OBC और माइनॉरिटी।
यह है देश के मूल निवासी।
जय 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 भीम।
जय भीम, जय भीम।
हम क्या चाहते हैं? आजादी। हम क्या चाहते हैं?
आजादी।
हम क्या चाहते हैं?
आजादी।
हम क्या चाहते हैं?
आजादी।
जातिवाद से जातिवाद से मनुवाद से मनुवाद से जातिवाद से मनुवाद से भारतीय संविधान long live.
आजादी। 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 Long live, long live.
ଭାରତୀୟ ସମ୍ବିଧାନ long live.
Long live, long live.
ଭାରତୀୟ ସମ୍ବିଧାନ long live.
Long live, long live.
SC, ST, OBC.
ये है देश के मूल निवासी।
SC, ST, OBC.
Bharat के मूल निवासी।
SC, ST, OBC.
Bharat के मूल निवासी।
SC, ST, ମୁସଲିମ ଆଦିବାସୀ।
ଭାରତ के मूल निवासी।
SC, ST, ମୁସଲିମ ଆଦିବାସୀ।
ଭାରତର ମୂଳ ନିବାସୀ।
SC, ST, OBC ମୂଳ ନିବାସୀ।
ଭାରତର ମୂଳ ନିବାସୀ।
मूल निवासी का नारा है।
भारत देश हमारा है।
मूल निवासी का नारा है।
भारत देश हमारा है।
मूल निवासी का नारा है।
भारत देश हमारा है।
ଭାରତ ମୁକ୍ତି ମୋର୍ଚ୍ଚା।
जिंदाबाद, जिंदाबाद।
ଭାରତ ମୁକ୍ତି ମୋର୍ଚ୍ଚା।
जिंदाबाद, जिंदाबाद।
ବହୁଜନ କ୍ରାନ୍ତି ମୋର୍ଚ୍ଚା। ବହୁଜନ କ୍ରାନ୍ତି ମୋର୍ଚ୍ଚା। ରାଷ୍ଟ୍ରୀୟ ପିଛଡ଼ା ବର୍ଗ ମୋର୍ଚ୍ଚା। राष्ट्रीय पिछड़ा वर्ग मोर्चा। देश के नेता कैसा हो? देश के नेता कैसा हो? बाबा साहेब अम्बेडकर अमर रहे। बाबा साहेब अम्बेडकर अमर रहे।
अमर रहे, अमर रहे।
मान्यवर कांशीराम अमर रहे।
अमर रहे, अमर रहे।
मान्यवर कांशीराम अमर रहे।
अमर रहे, अमर रहे।
କଟକ ପ୍ରଶାସନ ହା ହା।
हाय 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 हाय।
କଟକ ପ୍ରଶାସନ ହା ହା।
हाय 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 हाय।
କଟକ ପ୍ରଶାସନ ହା ହା।
हाय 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 हाय।
ବିଜେପି ସରକାର ହା ହା।
हाय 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 हाय।
ବିଜେପି ସରକାର ହା ହା।
हाय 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 हाय।
ବିଜେପି ସରକାର ହା ହା।
हाय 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 हाय।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜୟ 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 ଭୀମ। ଜୟ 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 ଭୀମ। ଜୟ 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 ଭୀମ। ଜୟ ଫାତିମା, ଜୟ ଭୀମ। ଜୟ ଫୁଲେ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ କାଶୀରାମ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜିନିଷକେ ମୁସଲମାନ ସାଙ୍ଗେ ST କେ, ST ସାଙ୍ଗେ SC କେ, SC ସାଙ୍ଗେ ST କେ ବିଭିନ୍ନ ପ୍ରକାର ଅପପ୍ରଚାର କରି କରି, ଧର୍ମକେ ଆଳୟ କରି କରି, ସେମାନଙ୍କୁ ଯେନ୍ ଯୁଦ୍ଧ କରେଇ କରି ବିଭିନ୍ନ ପ୍ରକାର ମନୋମାଳିନ୍ୟ ବିଷା ମାନେ ମନରେ ଆବିଳତା ସୃଷ୍ଟି କରି କରି ଯେନ୍ ପ୍ରୟୋଗ କରି କରି ଆମର ଭିତରେ ମାର ଲଗେଇ କରି ଏଇଟା ବିଭିନ୍ନ ଧର୍ମ କାର୍ଯ୍ୟ ବିଭିନ୍ନ ପ୍ରକାର କନଭର୍ଟେଡ କରାଯାଉଛେ ଧର୍ମକେ ବୋଲିକରି ଯେନେ ପ୍ରଚାର ପ୍ରସାର କରିକି ସେଟା ଯେନ୍ ଜାମ୍ କରିଦେଲେ, ବନ୍ଦ କରିଦେଲେ, ତାକେ ଆମେ ଜଣାବାର ଲାଗି ଇତାର ମୁଖ୍ୟ RSSର ଯେନ୍ ନାଗପୁରର RSS ସଭା ମାନେ କାର୍ଯ୍ୟାଳୟ ଅଛି, ତାକେ ଫେବୃଆରୀ 22 ତାରିଖରେ ବାମନ ମିଶ୍ରାଙ୍କର ଅଧ୍ୟକ୍ଷତାରେ ସେନେ ଆମେ ଯେତେବେଳେ ଆମେ ଅପୋଜ କରମୁ କିମ୍ବା ତାର ସମ୍ମୁଖରେ ଆମେ ଉପସ୍ଥିତ ହେମୁ, ଆମର ଶକ୍ତି ପ୍ରୟୋଗ କରମୁ, ଆମର ଶକ୍ତିକେ ପ୍ରଦର୍ଶିତ କରମୁ, ସେ ଜିନିଷକେ ଆମେ ବଲାଙ୍ଗୀର ଜିଲ୍ଲା ସାରା ଭାରତ ଦେଶରେ ଏନ୍ତା ଜିଲ୍ଲାମାନଙ୍କୁ ଆମେ ଏଇ ରେଲି ମାଧ୍ୟମରେ ଆମେ ଜଣାଉଛୁ ଯେ ଭାରତର ମୂଳନିବାସୀକେ କେନ୍ତା କରି ତାର ଇତିହାସକେ, ତାର ସଂସ୍କୃତିକେ, ତାର ପରମ୍ପରାକେ, ତାର ଜାତି ପ୍ରେମକେ, ତାର ବିଭିନ୍ନ ପ୍ରକାର କାର୍ଯ୍ୟକଳାପକେ କେନ୍ତା କରି ବିଲୁପ୍ତ କରିଦେଇକରି ତାର ଭାଷା, ତାର ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ କିଛିକେ, ତାର ଇତିହାସକେ ବିଲୁପ୍ତ କରି କରି ସେମାନେ କେନ୍ତା ବିଦେଶୀ ଶାସନ ପ୍ରତିଷ୍ଠା କରବେ, ସେ ଜିନିଷଟା ଭିତରିଆ ବା ଆନ୍ତରିକ ମାନେ ଇଣ୍ଟର ମାନେ ଭିତରିଆ ଭିତରିଆ ସେମାନେ ପ୍ରୟୋଗ କରୁଛନ୍। ଆମର କେତେକ ST, SC, OBC ମାନେ ଜନସାଧାରଣ ମାନେ ସେ ସବୁ କଥା ବୁଝି ନି ପାରବାର୍। ତେଣୁକରି ଆମେ ଏଇ ଯେନ୍ ଭାରତ ମୁକ୍ତି ମୋର୍ଚ୍ଚା, ବାମସେଫ, ଭୀମ ଆର୍ମି ମାଧ୍ୟମରେ ଆମେ ଆପଣମାନଙ୍କୁ ସଚେତନ କରୁଛୁ ଯେ ଆମର ଇତିହାସକେ ଆପଣମାନେ ଜାଣୁ। ଆମେ ହଉଛୁ ଇ ଭାରତର ମୂଳ ନିବାସୀ ବୋଲେ ଅରିଜିନ ପିପୁଲ ଅଫ ଇଣ୍ଡିଆ, ତାମାନେ ଇଣ୍ଡିଜେନସ୍ ପିପୁଲ ଅଫ ଇଣ୍ଡିଆ, ଭାରତର ଓରିଜିନାଲ ଲୋକ ହଉଛୁ ଆମେ। ଆମେ ହଉଛୁ ଖୁଟଖଟିଆ ଲୋକମାନେ। ଆମେ ଖୁଟ କାଟିକରି ଆମେ ଏଇ ଭାରତରେ ରହୁଛୁ। ଯେନ୍ ମାନେ ଭାରତକେ ଘୁଷବେଠ ହେଇକିରି ଆସିଛନ୍, ବିଦେଶୀ ମାନେ ଯେନ୍ମାନେ ଆଇଛନ୍, ତାଙ୍କର ପରମ୍ପରା, ତାଙ୍କର ଭାଷା, ତାଙ୍କର ବସ୍ତ୍ର, ତାଙ୍କର ଚାଲିଚଳନ, ତାଙ୍କର ରାଜନୀତି ସବୁ କଥାକେ ଇନେ ଯେନ୍ ଚପେଇ ଦଉଛନ୍, ଆମକୁ ସେଟା ବାଧୁଛି। ଯେନ୍ମାନେ ଜାଣୁଛୁ ଆମକୁ ବାଧୁଛେ ଏବଂ ଯେନ୍ମାନେ ଜାଣୁଛୁ ସେ ବାଧଲା ଲୋକେ ଆପଣମାନଙ୍କୁ ସଚେତନ କରୁଛୁ ଯେ ଆରେ ଭାଇ, ତମେ ମାନେ ବି ଅରିଜିନ ପିପୁଲ ଅଫ ଇଣ୍ଡିଆ। ଆପଣମାନଙ୍କୁ ବାବା ସାହେବ ଆମ୍ବେଦକର ଯେନ୍ ହଜାର ହଜାର ଜାତିରେ ବାଣ୍ଟିଥିଲେ, ବିଦେଶୀ ମାନେ ଯେତେବେଳେ ହଜାର ହଜାର ଜାତିରେ ଆପଣମାନଙ୍କୁ ବାଣ୍ଟିଥିଲେ, ଆପଣମାନଙ୍କର ଭିତରେ ଗୋତ୍ର ତିଆରି କରିଥିଲେ, ଆପଣମାନଙ୍କର ଭିତରେ ବର୍ଣ୍ଣ ତିଆରି କରିଥିଲେ, ଆପଣମାନଙ୍କର ଭିତରେ ଜାତି ସୃଷ୍ଟି କରିଥିଲେ। ସେ ଜାତିକେ ବାବା ସାହେବ ଆମ୍ବେଦକର ସମ୍ବିଧାନ ମାଧ୍ୟମରେ ST, SC ଆର୍ OBC ନାଁ ଦେଲେ, ମାଇନରିଟି ନାଁ ଦେଲେ, ଗୁଟେ ଗୁଟେ କରି ନାଁ ଦେଲେ। ସେ ଜିନିଷକେ ଆପଣମାନେ କେନ୍ତା ବୁଝି ନି ପାରୁଛନ୍? ଆର୍ ମୁଇଁ ଇ କମ୍ୟୁନିଟିର, ସେ କମ୍ୟୁନିଟିର, ସେ କମ୍ୟୁନିଟିର ଲୋକ ଷ୍ଟ୍ରାଇକ୍ କରୁଛେ, ମୁଇଁ କାଁ କରି ଯିମି? ସେ OBC strike କରୁଛେ, ମୁଇଁ କାଁ କରି ଯିମି? ଇ ସବୁ ଯେନ୍ ମନୋଭାବ ଗୁଡ଼ାକ ଆପଣମାନେ ମନୋବସ୍ତରେ ପୋଷଣ କରୁଛନ୍, ତେଣୁକରି ଆପଣମାନଙ୍କୁ ଇ କଥା ଆମେ ସଚେତନ କରୁଛୁ ଯେ ଆମେ ହଉଛୁ, ଆମର DNA, ଆମର ବ୍ଲଡ DNA ସବୁ ସମାନ। ଆମେ ହଉଛୁ ST, SC, OBC, minority, converted Muslim, ସମସ୍ତେ ଆମେ ଭାରତର ଇଣ୍ଡିଜେନସ୍ ପିପୁଲ। ଆମେ ହଉଛୁ ଅରିଜିନାଲ ପିପୁଲ। ଆମର ଭାଷାକେ, ଆମର ମାଟିକେ, ଆମର ପରମ୍ପରାକେ, ଆମର ବସ୍ତ୍ରକେ, ଆମର ଖାଦ୍ୟକେ ଯେନ୍ ଧୀରେ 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 କରି ବିଦେଶୀ ଲୋକ ଆସିକରି ଇନେ ଯେନ୍ ପରିବର୍ତ୍ତିତ କରୁଛେ, ରୂପ ପରିବର୍ତ୍ତନ କରୁଛେ, ସେ ଜିନିଷକେ ଆମକୁ ମାନଙ୍କୁ ବାଧୁଛେ ବୋଲିକରି ଆପଣମାନେ ଆସୁନ୍, ଗୋଟିଏ ଷ୍ଟେଜରେ ଠିଆ ଉଠୁନ୍, ଏଇ ଜିନିଷ ଗୁଡ଼ାକ ବୁଝବାର୍ ଲାଗି ଚେଷ୍ଟା କରୁନ୍, ଆମର ଇତିହାସକେ ଜାଣୁନ୍। ସାରା ଭାରତରେ ଏସବୁ ପ୍ରଚାର ପ୍ରସାର ଚାଲିଛେ, ଆପଣମାନେ ଧ୍ୟାନ ଦଉନ୍, ଆପଣମାନେ ସମୟ ଅତିବାହି କରୁନ୍ ବୋଲିକରି ଆପଣମାନଙ୍କର ସମ୍ମୁଖରେ ଆମେ ଆଜି ରିଲେ କରୁଛୁ। ଆପଣମାନେ ବୁଝିଯାଉନ୍ ଯେ ଆମେ ଏଇ ଭାରତର ମୁଖ୍ୟ, ଆମେ ଏଇ ଭାରତର ଶାସକ ଗୋଷ୍ଠୀ। ଆମର ଶାସନକେ, ଆମର ଶାସକକେ, ଆମର ଦେଶକେ, ଆମର ବସ୍ତ୍ରକେ, ଆମର ପରିଧାନକେ, ଆମର ସଂସ୍କୃତିକେ, ଆମର ଭାଷାକେ, ଆମର ଲିପିକେ, ଆମର ସବୁକେ ଚୋରି କରି ନେଇକରି ସେମାନେ ଆଜି ମୁଖ୍ୟ ହେଇକରି ପ୍ରତ୍ୟେକ କ୍ଷେତ୍ରରେ, ଜୁଡ଼ିସିଆରୀ ଡିପାର୍ଟମେଣ୍ଟରେ, ଆମର ମିଡ଼ିଆରେ, ଆପଣଙ୍କର ପାର୍ଲିଆମେଣ୍ଟରେ ସେମାନେ 89%ରୁ 100% ପର୍ଯ୍ୟନ୍ତ ସେମାନେ ଚେୟାର ଲମେଇଛନ୍। ସେସବୁକେ ଆପଣମାନେ ଦୃଷ୍ଟି ଦଉନ୍, ସେସବୁକେ ଆପଣମାନେ ଲକ୍ଷ୍ୟ କରୁନ୍ ଏବଂ ଆପଣମାନେ ଆଗେଇ ଆସୁନ୍। ST, SC, OBC ଏବଂ ମାଇନରିଟି, କନଭର୍ଟେଡ ମୁସଲିମ ମାନେ ସମସ୍ତେ ଆଗେଇ ଆସୁନ୍ ଏବଂ ଗୋଟେ ମଞ୍ଚରେ ଛିଡ଼ା ହେଇକରି ଆପଣମାନଙ୍କର ଇତିହାସକେ ଆପଣମାନେ ଜାଣୁନ୍ ଏବଂ ଆପଣମାନେ ଏଇ ଶାସକ ବର୍ଗ ବନୁନ୍। ଆପଣମାନେ ଇନର ଶାସନକର୍ତ୍ତା, ଆପଣମାନେ ଇନର ରାଜା। ଆମେ କେନ୍ତା କରି ସବୁ ପ୍ରବୃତ୍ତି ତାଙ୍କର ପଛେ ପଛେ ଆମେ ଲମ୍ବା, ସେସବୁକେ ଆପଣମାନେ ଚିନ୍ତା କରୁନ୍। ଆପଣମାନଙ୍କୁ କହିବାର ଲାଗି ଅନେକ ସଂଗଠନ ଆପଣମାନଙ୍କ ଠାନେ ଜଡ଼ିତ ଅଛନ୍। ବାମନ ମେଶ୍ରାମ ସାରା ଭାରତରେ ବୁଲି ବୁଲି, ଚୌଧୁରୀ ବିକାଶ ପଟେଲ ସାରା ଭାରତରେ ବୁଲି ବୁଲି, ଡକ୍ଟର ଲକ୍ଷ୍ମଣ ଯାଦବ ସାରା ଭାରତରେ ବୁଲି ବୁଲି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସମସ୍ୟାକେ ଉପସ୍ଥାପନ କରିକି ଆପଣମାନଙ୍କୁ କହୁଛନ୍। ଆପଣମାନେ ସେସବୁକେ ଧ୍ୟାନ ଦେଇକରି ଶୁଣୁନ୍ ଏବଂ ଆପଣମାନେ ଏଇ ଭାରତର ଯେନ୍ ସମ୍ବିଧାନକେ ବିପଦରେ ପକାବାର ଲାଗି ଯେନ୍ 19 ଆର୍ଟିକଲ ମାନଙ୍କୁ, ସ୍ୱାଧୀନତାକେ, ଆମର କହିବାର ସ୍ୱାଧୀନତା, ବଞ୍ଚିବାର ସ୍ୱାଧୀନତା, ଧର୍ମ ନେବା ନିରପେକ୍ଷତା, ଯେନ୍ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଉଛେ, ସମସ୍ତ ଲୋକ ଏଠି ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ଜାତିର ଲୋକ ଇନେ ଯେନ୍ ଏକାକି ହେଇକରି ୟୁନିଟି ଇନ୍ ଡାଇଭରସିଟି ନୀତିରେ ଯେନ୍ମାନେ ଚଲୁଥିଲେ, ସେମାନଙ୍କୁ କେନ୍ତାରେ ଭାଗ ଭାଗ କରି କରି ଧର୍ମ ନାମରେ, ଜାତି ନାମରେ, ଗାଈ ନାମରେ, ଗୋରୁ ନାମରେ ବିଭିନ୍ନ ପ୍ରକାର ମାଡ଼ ମାରିକରି ଲୋକମାନଙ୍କୁ ଯେନ୍ ଟର୍ଚର କରିକରି ମାଓବାଦୀ ବୋଲିକରି, ବିଭିନ୍ନ ପ୍ରକାର ସନ୍ତ୍ରାସବାଦୀ ବୋଲିକରି ଡିକ୍ଲେୟାର କରିଦେଇକରି ଯେନ୍ମାନଙ୍କୁ ମାରି ଦିଆଯାଉଛେ, ଜୀବନ୍ତ ଦଗ୍ଧ କରି ଦିଆଯାଉଛେ, ସେସବୁକେ ଆପଣମାନେ ବୁଝୁନ୍। ଆଜି ବୁଝବାର ସମୟ ଆସିଛେ, ଆପଣମାନେ ସଚେତନ ହେବାର ସମୟ ଆସିଛେ। ହେନ୍ତା ଶୁଇ କରି ରହିଲେ ନେଇ ହୁଏ, ମୋର ପେଟ ପୁରୁଛେ ବୋଲିକରି ତୁମ ପଡ଼ିଲେ ନେଇ ହୁଏ। ଆପଣମାନେ ଯଦି କୌଣସି କ୍ଷେତ୍ରରେ ଚାକିରି କରୁଛନ୍, ବିଭିନ୍ନ ପ୍ରକାର ରିଟାୟାର୍ଡ କରୁଛନ୍, ଆଡ଼ଭୋକେଟ୍ ଅଛନ୍, ଟିଚର ଅଛନ୍, ବିଭିନ୍ନ ଯାହା ବି ଥାଉନ୍, ଆପଣମାନେ ଗୋଟିଏ ଦିନ ହେଲେ ବି, 7 ଦିନ ବି ଆମର ଇ ସଂସ୍ଥାକେ, ଇ ଭାରତର ଲାଗି, ଇ ମୁଲନିବାସୀ ସଂଗଠନ ଲାଗି ଆପଣମାନେ ସମୟ ଦଉନ୍ ଏବଂ ଆପଣମାନେ ଆସୁନ୍, ବିଭିନ୍ନ ସମସ୍ୟା ଗୁଡ଼ିକ ଉପସ୍ଥାପନ କରୁନ୍, ବିଭିନ୍ନ ସମସ୍ୟା ଗୁଡ଼ିକ ବୁଝୁନ୍। ଭାରତ ଆଜି କାଁ କରି ଏନ୍ତା ହଉଛେ, ସେ ସବୁକେ ଚିନ୍ତା କରବାର ସମୟ ଆସିଛେ। ସୂର୍ଯ୍ୟ ଉଦୟ ହେଇଛେ, ଆପଣମାନେ ଶୋଇକରି ନେଇ ରହୁନ୍। ଖାସ କରି ମୁଇଁ ଆପଣମାନଙ୍କୁ, OBC ମାନଙ୍କୁ ମୁଇଁ ଆହ୍ୱାନ କରୁଛେ। OBC ବା ଅଦର ବ୍ୟାକୱାର୍ଡ କାଷ୍ଟ ଯେନ୍ମାନଙ୍କୁ କୁହାଯାଉଛେ, ସେମାନେ ଯେନ୍ ବିଭିନ୍ନ ପ୍ରକାର ଜାତିରେ ବାଣ୍ଟି ହେଇକରି ରହୁଛନ୍, ସେମାନେ ଏକତ୍ରିତ ହେଇକରି OBC ବୋଲିକରି ନିଜକେ ପରିଚିତ କରି କରି ସାମ୍ବିଧାନିକ ନାଁକେ ଆପଣମାନେ ଛାତି ଫୁଲିକରି କହିକରି ଆପଣମାନେ ଏଇ ସଂଘକେ ଆହୁରି ମଜବୁତ କରୁନ୍, ଆହୁରି ଦୃଢ଼ୀଭୂତ କରୁନ୍, ଆହୁରି ସଚେତନ କରୁନ୍। OBC ମାନଙ୍କୁ ମୁଇଁ ଏସବୁ କହୁଛେ। ତାପରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବି ମୁଇଁ କହୁଛେ ଯେ ସେମାନଙ୍କର ଓରିଜିନାଲ ଧର୍ମ କାଣା ଥିଲା, ସେମାନଙ୍କର ପିତୃପିତା ଥିଲା, ସେମାନଙ୍କର ବାପ ଅଜା ଥିଲା, ସେମାନଙ୍କର ଗାଁ ଥିଲା। ସେମାନେ ଆଜି ଖ୍ରୀଷ୍ଟିଆନ ହେଇକରି ସେମାନେ ଯେନ୍ ଗୋଟେ ଧର୍ମର ନାଁରେ ବିଭିନ୍ନ ପ୍ରକାର ଗାଁ ମାନଙ୍କର ବି ୟୁନିଟିକେ ଡାଇଭର୍ଟ କରିଦେଉଛନ୍। ନିଜର ଯେନ୍ ୟୁନିଟି ଥିଲା, SC category ମାନଙ୍କର ଯେନ୍ ୟୁନିଟି ଥିଲା, ଆମେ SC ଲୋକ ବୋଲିକି ଯେନ୍ ଗର୍ବ କରୁଥିଲୁ।
ସେମାନେ ସାଇଡ୍ରେ ରହିଯାଉଛନ୍। ସେମାନଙ୍କୁ ବି ମୁଇଁ ଆହ୍ୱାନ କରୁଛେଁ, ଖ୍ରୀଷ୍ଟିଆନ ମାନଙ୍କୁ ବି ଆହ୍ୱାନ କରୁଛେଁ ଯେ ଆପଣମାନେ ଅରିଜିନ ପିପୁଲ ଅଫ୍ ଇଣ୍ଡିଆ, ଆପଣମାନେ ଆସନ୍, ଏକତ୍ରିତ ହେଇକରି ଭାରତର ବିଭିନ୍ନ ପ୍ରକାର ସମସ୍ୟାକେ ଆପଣମାନେ ଆଲୋଚନା କରୁନ୍। ଆପଣମାନଙ୍କୁ ଶୋଷଣ କରାଯାଉଛି, ଗଣ୍ଡା ଖ୍ରୀଷ୍ଟିଆନ ବୋଲିକରି ଗୋଟିଏ ଜାତି ସୃଷ୍ଟି କରିଦିଆ ହେଇছে ଓଡ଼ିଶାରେ, ଯେନ୍ଟାକି ସମ୍ବିଧାନରେ ସେଟା ଲିଖିତ ନାଇଁନ। ତେଣୁକରି ଆପଣ ଇଆଡ଼େ ବି ହେଇନି ପାରବାର୍, ସିଆଡ଼େ ବି ହେଇନି ପାରବାର୍। ନା ଆପଣ କୁଟା ପାଉଛନ୍, ନା ଜେନେରାଲରେ ହଉଛନ୍, ନା ଆପଣମାନଙ୍କୁ ରନ୍ଧିଆ ଭାବରେ ଡାକୁଛନ୍, ନା ଆପଣମାନଙ୍କୁ ମନ୍ଦିର ପୂଜକ ଭାବରେ ଡାକୁଛନ୍। ଆପଣ ଦୁଇ ମାନେ ନଦୀର ମଝିରେ ରହିଯାଉଛନ୍। ଖ୍ରୀଷ୍ଟିଆନ ମାନଙ୍କୁ ଆପଣମାନଙ୍କୁ ବି ଆହ୍ୱାନ କରୁଛେଁ, ମୁସଲମାନ ମାନଙ୍କୁ ବି ଆହ୍ୱାନ କରୁଛେଁ ଯେ ଆପଣମାନେ ଯେନ୍ କନଭର୍ଟେଡ ହେଇଯାଉଛନ୍, ବିଭିନ୍ନ ପ୍ରକାର ଶୋଷଣର ଶିକାର ହେଇକରି, ଧର୍ମରେ ଶୋଷଣର ଶିକାର ହେଇକରି, ହିନ୍ଦୁ ଧର୍ମର ବିଭିନ୍ନ ପ୍ରକାର କୁନୀତି କୁସଂସ୍କାରରେ ଶିକାର ହେଇକରି ଆପଣମାନେ ଯେନ୍ କନଭର୍ଟେଡ ହେଇକରି ମୁସଲିମ ହେଇଯାଇଛନ୍, ଆପଣମାନେ ବି ଭାରତର ମୁଲନିବାସି। ଆପଣମାନେ ବି ଆସନ୍ ଆଉ ST, SC, OBC ହେଇକରି ଆମେ ଗୋଟିଏ ମଞ୍ଚରେ, ଗୋଟିଏ ବିଚାରଧାରାରେ, ଗୋଟିଏ ସମ୍ବିଧାନର ସୂତ୍ରରେ ଆମେ କେନ୍ତାରେ ବାନ୍ଧି ହେମା, କେନ୍ତା କରି ଆମର ବିଚାରକେ ପ୍ରଚାର ପ୍ରସାର କର୍ମା, ଏକତ୍ରିତ କର୍ମା ଏବଂ ଏଇ ଭାରତର ଶାସକ ବର୍ଗ ବନମା ଭବିଷ୍ୟତରେ, ସେ ଚିନ୍ତା କରବାର ସମୟ ଆଜି ଆସିଛେ। ଆପଣମାନେ ଆସୁନ୍, କୌଣସି ପ୍ରକାରେ ଆପଣମାନେ ଶୋଇ ବସନ୍ ନାହିଁ। ଆପଣ ଶୋଇଲା ବେଲକେ ବିଭିନ୍ନ ପ୍ରକାର ଚୋରି ହଉଛେ, ଆପଣ ଶୋଇଲା ବେଲକେ ବିଭିନ୍ନ ପ୍ରକାର ଅନ୍ୟାୟ ହଉଛେ, ଆପଣ ଶୋଇଲା ବେଲକେ ଆପଣମାନଙ୍କର ମାନେ ଲୋକମାନଙ୍କୁ ହତ୍ୟା କରାଯାଉଛେ। ତେଣୁ ଆପଣମାନେ ସଜାଗ ହଉନ୍, ସଚେତନ ହଉନ୍ ଏବଂ ଆପଣମାନେ ଚେତି କରି ଆସୁନ୍। ଆପଣମାନଙ୍କୁ ଆହ୍ୱାନ କରବାର ଲାଗି ଆଜି ଏ ର୍ୟାଲିର ଉଦ୍ଦେଶ୍ୟ। ଆପଣମାନଙ୍କୁ ଇନଡାଇରେକ୍ଟ ସରକାର କେନ୍ତାରେ ଶୋଷଣ କରୁଛେ, ଆପଣମାନଙ୍କୁ ଇନଡାଇରେକ୍ଟ ଆପଣମାନଙ୍କର ସମସ୍ୟା ଗୁଡ଼ିକ କେନ୍ତା କରି ଆହୁରି ସମସ୍ୟାକେ ବଢ଼େଇ ଦଉଛେ, ଆପଣମାନେ ସେ ଚିନ୍ତା କରବାର ସମୟ ଆସିଛେ। ଆପଣମାନେ ଆସୁନ୍ ଆଉ ଏଇ ଷ୍ଟେଜରେ, ଏହି ର୍ୟାଲିରେ ଆପଣମାନେ ଭାଗ ନେଇ ପରବର୍ତ୍ତୀ ସମୟରେ ଆମର ଯେନ୍ ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ ମୁକ୍ତି ମୋର୍ଚ୍ଚା ଏବଂ ବାମସେଫ, ବିଭିନ୍ନ ପ୍ରକାର ଭୀମ ଆର୍ମିର ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ ହଉଛେ, ସେ ଜାଗାରେ ଏକାଧିକ ସଂଖ୍ୟାରେ, ଅସଂଖ୍ୟ ସଂଖ୍ୟାରେ ଆପଣମାନେ ଯେତେବେଳେ ଯୋଗଦାନ କରିବେ, ଆମେ ଜାଣମୁ ଯେ ଧୀରେ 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 ଆପଣମାନେ ସଚେତନ ହଉଛନ୍ ବୋଲି। ଆଜି ମୋର୍ ନେ ବିପଦ ପଡ଼ିଛେ, କାଲକେ ଆପଣଙ୍କର ନେ ବି ବିପଦ ପଡ଼ବା। ଆଜି ମତେ ଟର୍ଚର କରାଯାଉଛେ, କାଲକେ ଆପଣମାନଙ୍କୁ ବି ଟର୍ଚର କରାଯିବା। ଆଜି ଆମର ଗାଁକୁ ଦହନ କରାଗଲା, କାଲକେ ଆପଣଙ୍କର ଗାଁକେ ବି ଦହନ କରାଯିବା। ଆପଣ ନେଇ ଭାବୁନ୍ ଯେ ମୁଇଁ ଶାନ୍ତିରେ ଅଛେ, ମୁଇଁ ଆରାମରେ ଅଛେ, ମୋର ସପୋର୍ଟର ଗୁଡ଼ାକ ବହୁତ ଅଛନ୍ ବୋଲିକରି। ସେଇ ସବୁ ସମସ୍ୟା ଆପଣ ଯେତେବେଳେ ଭୋଗବେ, ଆପଣମାନେ ଜାଣବେ। ଆପଣଙ୍କୁ ବେଳ ଥାଉ ଥାଉ ଆମେ ଡାକୁଛୁ, ବାବା ସାହେବ ଆମ୍ବେଦକରଙ୍କ ଅନୁଗାମୀ ହେଇ, ବାମନ ମିଶ୍ରାଙ୍କର ବିଚାରରେ ଅନୁପ୍ରାଣିତ ହେଇକରି, ଚୌଧୁରୀ ବିକାଶ ପଟେଲର ଆହ୍ୱାନରେ ଅନୁପ୍ରାଣିତ ହେଇକରି, ଡକ୍ଟର ଲକ୍ଷ୍ମଣ ଯାଦବର ଆହ୍ୱାନରେ ଅନୁପ୍ରାଣିତ ହେଇକରି ଆପଣ OBC ମାନେ, ST ମାନେ ଆଉ ମାଇନରିଟି ମାନେ ଆପଣମାନେ ଆଗେଇ ଆସୁନ୍ ଏବଂ ଏଇ ସଭାକେ, ଏଇ ର୍ୟାଲିକେ ସାଫଲ୍ୟମଣ୍ଡିତ କରୁନ୍। ଏଇ ଆଶା ଏବଂ ବିଶ୍ୱାସ ନେଇକରି ଆଜି ମୋର ବକ୍ତବ୍ୟ ମୁଇଁ ଶେଷ କରୁଛେ ଏବଂ ଅନ୍ୟାନ୍ୟ ବକ୍ତୃତା ଏବଂ ଅନ୍ୟାନ୍ୟ ବକ୍ତବ୍ୟ ଦେବାର ଆଜ୍ଞାମାନଙ୍କୁ ମୁଁ ଉତ୍ସାହିତ କରୁଛେ ଯେ ଆପଣମାନଙ୍କର ହୃଦୟରେ, ଆପଣମାନଙ୍କର ନଲେଜରେ, ଆପଣମାନଙ୍କର ବୁଦ୍ଧି ଦିମାଗ ଯେତେ ବି ଅଛି, ଆପଣ ଆଜି ଏଇ ଖୋଲା ମଞ୍ଚରେ ପ୍ରକାଶ କରୁନ୍। ଆମର ଜିଲ୍ଲା ଶୁଣୁ, ଆମର ଜିଲ୍ଲାର ଅସଂଖ୍ୟ ଲୋକମାନେ ଶୁଣୁନ୍ ଏବଂ ସେମାନେ କିଛି କିଛି ଶିକ୍ଷା ଗ୍ରହଣ କରୁନ୍ ଏବଂ ସେମାନେ ଏହି ଅନୁଷ୍ଠାନର, ଏହି ଆମର ଭାରତର ଯେନ୍ ମୁକ୍ତି ସଂଗ୍ରାମ ଚାଲିଛେ, ଆମର ସ୍ୱାଧୀନତା ସଂଗ୍ରାମ ଏଇଟା ଚାଲିଛେ, ସେଇ ସ୍ୱାଧୀନତା ସଂଗ୍ରାମରେ ସେମାନେ ଝାସ ଦଉନ୍, ତାଙ୍କର ଜୀବନକୁ ତିଳେ ତିଳେ ଦଗ୍ଧୀଭୂତ କରିକରି ଆମର ଭାରତର ଲାଗି ସେମାନେ ଜୀବନ ଦଉନ୍, ଆମର ଜାତିର ଲାଗି ସେମାନେ ଜୀବନ ଦଉନ୍, ଅରିଜିନ ପିପୁଲ ଅଫ ଇଣ୍ଡିଆର ଲାଗି ଜୀବନ ଦଉନ୍, ଇଣ୍ଡିଜେନସ୍ ପିପୁଲ ଅଫ ଇଣ୍ଡିଆର ଲାଗି ଜୀବନ ଦଉନ୍। ସେମାନଙ୍କର ଲାଗି ଆପଣମାନେ କିଛି କିଛି କହୁନ୍, ଆପଣମାନେ ପଛଘୁଞ୍ଚା ନେଇ ଦଉନ୍, ଆଗକେ ପଳେଇ ଆସୁନ୍। ଯିଏ ଆଗକେ ଆସି ସେ ହିରୋ ହେ, ଯେ ପଛକେ ଯାସି ସେ ଭିଲିଆନ ହେ। ତେଣୁ ଭିତରିଆ ଆପଣ କହିବାର ଲାଗି ଚେଷ୍ଟା ନାଇଁ କରୁନ୍, ଯାହା କହୁଛନ୍ ସମ୍ମୁଖରେ କହୁନ୍। ଆମର ଭାରତର ସମ୍ବିଧାନ ଆମକୁ ସ୍ୱାଧୀନତା ଦେଇଛେ, ଆମର ଭାରତର ସ୍ୱାଧୀନତା ଆମକୁ ଶକ୍ତି ଦେଇଛେ, ବଳ ଦଉଛେ। କାହାକେ ଡରବାର ନେନ। ଇ ଦେଶ ଆମର, ଇ ଲୋକ ଆମର, ଇ ମାଟି ଆମର। ଆମେ କାହାର କୌଣସି ବିଦେଶରୁ ଆମେ ନେଇ ଆସିବାର। ଆମର ବାପ ଅଜା ପାନ ପୁରୁଷା ଏଇ ଭାରତର ମାଟି ଖୁଟକଟା ଲୋକ ଆମେ। କୌଣସି ବିଦେଶୀ ଲୋକ ନେଇ ସେ ଡରବାର ମତଲବ ନେନ, କାହାକେ ଭୟ କରବାର ମତଲବ ନେନ। ଏତିକି କହିକରି ମୋର ବକ୍ତବ୍ୟ ବନ୍ଦ କରୁଛେ।